ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ ବେଟି ବଞ୍ଚାଅ ବେଟି ପଢ଼ାଅ ଯୋଜନା। 2015 ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଫ୍ଲାଗସିପ୍ ଯୋଜନା ରାଜ୍ୟର ଏକମାତ୍ର ନୟାଗଡ଼ ଜିଲ୍ଲାରେ ଲାଗୁ ହୋଇଥିଲା। କନ୍ୟା ଶିଶୁ ଜନ୍ମ ହାର ବୃଦ୍ଧି ସହ କନ୍ୟା ସନ୍ତାନଙ୍କ ସୁରକ୍ଷା ଏବଂ ସେମାନଙ୍କ ଅର୍ଥନୈତିକ ସାମାଜିକ ବିକାଶ ଏହି ଯୋଜନାର ଲକ୍ଷ୍ୟ।
କନ୍ୟା ସନ୍ତାନ ଜନ୍ମହାର ହ୍ରାସ କେବଳ ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ଚିନ୍ତାର କାରଣ। ସର୍ବଭାରତୀୟ ସ୍ତରରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା 947 ଥିବାବେଳେ ଓଡ଼ିଶାରେ ଏହି ହାର 941। ନୟାଗଡ଼ ଜିଲ୍ଲାରେ ମହିଳାଙ୍କ ହାର ସର୍ବନିମ୍ନ 915। ତେଣୁ 2015 ଜାନୁଆରୀ 22 ତାରିଖରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ମିଳିତ ଭାବେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ କରିଥିଲେ। ନୟାଗଡ଼ରେ ଉଦ୍ବେଗଜନକ ସ୍ଥିତି ଥିବାରୁ ଏହି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଏବେ କେନ୍ଦ୍ର ସରକାର ପୁରା ଦେଶରେ ଏହି ଯୋଜନାକୁ ସମ୍ପ୍ରସାରିତ କରିବାକୁ ଘୋଷଣା କରିଛନ୍ତି। ତଦନୁଯାୟୀ ରାଜ୍ୟର ଅବଶିଷ୍ଟ 29ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। କନ୍ୟା ସନ୍ତାନ ଜନ୍ମହାର ବୃଦ୍ଧି ସାଙ୍ଗକୁ ସେମାନଙ୍କ ସଶକ୍ତିକରଣକୁ ଏହି ଯୋଜନାର ଫୋକସ୍ କରାଯାଇଛି।
ସରକାରଙ୍କର ପଦକ୍ଷେପ ସବୁ ଛୋଟ ପିଲାମାନଙ୍କୁ ସୁରକ୍ଷା ଦେବା ଏବଂ ସମସ୍ତଙ୍କର ସମ୍ମାନ ରକ୍ଷା କରିବା ମଧ୍ୟ ଗୋଟେ ଇଏ। ଯଦି ବେଟି ବଚାଓ ବେଟି ପଢ଼ାଓ ନାରାରେ ଖାଲି ରହି ନଯାଉ, ସମସ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ସହଭାଗିତାରେ କାର୍ଯ୍ୟକ୍ରମ ହେଉ।
ବିଜେପି ମଧ୍ୟ ଏହାକୁ ସ୍ୱାଗତ କରିଛି।
ଓଡ଼ିଶାରେ ଯେଉଁ କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ପତ୍ରକ ଜିଲ୍ଲାପାଳମାନଙ୍କୁ ଲେଖିଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ଗୋଟିଏ ଜିଲ୍ଲାରେ ମାତ୍ର କାର୍ଯ୍ୟକାରୀ ହେଇଥିଲା। ଏବେ ସେ ଦୃଷ୍ଟିରୁ ଆମେ ସେ କଥା ପଦକ୍ଷେପକୁ ସ୍ୱାଗତ କରୁଛୁ ନିଶ୍ଚୟ, କିନ୍ତୁ ସେ ଯୋଜନାର କାର୍ଯ୍ୟାନ୍ୱୟନ କାର୍ଯ୍ୟକାରିତା ଠିକ୍ ହେବା ଦରକାର।
ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, କଟକ, ଖୋର୍ଦ୍ଧା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱର ଏବଂ କଳାହାଣ୍ଡି ଜିଲ୍ଲାରେ ବହୁମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେବେ ଜଗତସିଂହପୁର, ପୁରୀ, ସୋନପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ଗଜପତି, ବୌଦ୍ଧ, କୋରାପୁଟ, ନୂଆପଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରେ ଗଣମାଧ୍ୟମ ଜରିଆରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏଥିପାଇଁ କେନ୍ଦ୍ର ସରକାର 100% ଅନୁଦାନ ଯୋଗାଇ ଦେବେ। ଅନୁଦାନ ରାଶି ସିଧାସଳଖ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବ ଏବଂ ଯୋଜନାର କାର୍ଯ୍ୟକାରିତାର ଉତ୍ତରଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ଉପରେ ରହିବ।
ଆଉ ଆଜି ବି ଦେଖିବେ, ମାନେ ଏତେ ସୋସାଇଟିରେ ଝିଅମାନେ ଏତେ ଆଗଉଛନ୍ତି, ସବୁ କ୍ୱାଲିଫିକେସନ୍ ହଉ, ସବୁ ଅଦର ଆକ୍ଟିଭିଟିଜ୍ରେ ହଉ, ଝିଅମାନେ ଏତେ ଆଗକୁ ଯାଉଛନ୍ତି, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଏଇ ମେଣ୍ଟାଲିଟି ରହିଛି ସମସ୍ତଙ୍କର ଯେ ପୁଅ ଆମକୁ ଦରକାର, ଝିଅ ନାହିଁ।
ଏହି ଅନୁଦାନ ପାଇବାକୁ ଜିଲ୍ଲା ସ୍ତରରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ନାଁରେ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ। ଦୁଇ ପର୍ଯ୍ୟାୟରେ ମିଳିବ ଅନୁଦାନ। ଏଥିପାଇଁ ଜିଲ୍ଲାପାଳ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟକୁ ପଠାଇବେ। ଯୋଜନାର କାର୍ଯ୍ୟକାରିତା ପାଇଁ ଜିଲ୍ଲାପାଳ ସ୍ୱାସ୍ଥ୍ୟ, ଶିକ୍ଷା, ପୋଲିସ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।